ସ୍ୱାଭିମାନ ଅଞ୍ଚଳରେ ନୂତନ ଭାବେ ସ୍ଥାପନ ହୋଇଥିବା ଘନବେଡା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଲେ ଡିଜିପି ଅଭୟ। ବହୁ ଚର୍ଚ୍ଚିତ ଯନ୍ତ୍ରୀ ପଞ୍ଚାୟତକୁ ସଂଯୋଗ ପାଇଁ ନିର୍ମାଣ ହେବାକୁ ଥିବା ପୋଲର ତଦାରଖ କଲେ ଡିଜିପି ଅଭୟ। ଘନବେଡା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଅଞ୍ଚଳର ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ପରେ ଡିଜିପି ଅଭୟ ସୀମା ସୁରକ୍ଷା ବାହିନୀଙ୍କ ବୋଟ୍ରେ ଚଲାପଥରେ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଆଗକୁ ଅଞ୍ଚଳରେ ବହୁ ବିକାଶ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ହୋଇପାରିବ ବୋଲି ଡିଜିପି ଅଭୟ ଗଣମାଧ୍ୟମକୁ ଜଣାଇଛନ୍ତି। ଗସ୍ତକୁ ନେଇ ଅଞ୍ଚଳବାସୀ ବହୁ ଖୁସି ବ୍ୟକ୍ତ କରିବା ସହ ଡିଜିପିଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଗସ୍ତ ସମୟରେ ଡିଜିପି ଅଭୟଙ୍କ ସହ IG operation Amitabh Thakur, DIG SIW Aniruddha Singh, DIG SWO Rajesh Pandit, ADJ Lalit Kumar ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ କାମ କରିଛି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ସାଙ୍ଗେ ସାଙ୍ଗେ ସେ ଇକ୍ୱିପମେଣ୍ଟ ଧରିକି ଏବଂ ଅନ୍ୟ ପ୍ରୋଭିଜନିଂ ଧରିକି ଆସିଲେ ଆଣ୍ଡ ନିଜେ ତୈୟାରୀ କରିଦେଇଛନ୍ତି ନିଜର camp. Over next few weeks ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ତାଙ୍କ କ୍ୟାମ୍ପକୁ ପ୍ରପରଲି ତୈୟାରୀ କରିବ, ବଟ୍ ଆଜି ଦିନରେ ସେ ନିଜେ ତୈୟାରୀ କରିକି ଏଠି ଅଛନ୍ତି। ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଆପଣ ଜାଣିଛନ୍ତି, ଗତ 2 ବର୍ଷରେ ଫୋର୍ଥ କ୍ୟାମ୍ପ ଅଛି ଯେ ଆମେ ସେଟଅପ୍ କରିଛୁ। କ୍ୟାମ୍ପ ସେଟଅପ୍ ହେଲା ପରେ ଏ ଅଞ୍ଚଳର ଏ ଯେ ଯାହାକୁ ପୂର୍ବରେ କଟ୍ ଅଫ୍ କହୁଥିଲେ, ଏବେ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି, ଏ ଅଞ୍ଚଳରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ଖୁବ୍ ତ୍ୱରିତ ହେଇଛି। ଆପଣ ଜାଣିଛନ୍ତି ରୋଡ଼ କାମ କେତେ ତେଜି ସେ ଚାଲିଛି। ଏଠି ସେ ପାଣସପୁଟ ରୋଡ଼ ବି ବହୁତ ତେଜି ସେ କାମ ଚାଲିଛି। ବ୍ରିଜ କାମ, ଏ ସାମନେ ଯେ ନଈ ଅଛି ତା ଉପରେ ବ୍ରିଜ କାମ ସ୍ୟାଙ୍କସନ୍ ହେଇଯାଇଛି, ବହୁତ ଶୀଘ୍ର ସେ ବ୍ରିଜ କାମ ବି ଆରମ୍ଭ ହେଇଯିବ। ଏ ଅଞ୍ଚଳରେ ମୋବାଇଲ ଟାୱାରର ଖୁବ୍ ତେଜି ସେ କାମ ଚାଲିଛି। ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି।
ସାର୍, ସ୍ୱାଭିମାନ
ମୁଁ ସିଓର ଅଛି କି ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ଯେ ଟିକେ ସିକ୍ୟୁରିଟିର ଭ୍ୟାକୁମ୍ ଥିଲା ସେ ପୁରା ଫିଲ୍ଅପ୍ ହେଇଯିବ ଏବଂ ଯେତେ ଡେଭଲପମେଣ୍ଟ କାମ ଅଲରେଡ଼ି ସରକାର ନିଶ୍ଚୟ କରିସାରିଛନ୍ତି, ରୋଡ଼ ଥାଉ, ବ୍ରିଜ୍ ଥାଉ, ସ୍କୁଲ ଥାଉ, ମେଡ଼ିକାଲ ଫ୍ୟାସିଲିଟି ଥାଉ, ସେ ସବୁ ଖୁବ୍ ଏକ୍ସପେଡାଇଟ୍ ହେଇଯିବ ଏଇ ଅଞ୍ଚଳରେ।
ସାର୍, ସ୍ୱାଭିମାନ ଅଞ୍ଚଳରେ ଏତେ ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ବି ଲୋକଙ୍କ ମନରୁ ଭୟ ଦୂର ହେଇନି ଏବେ ଯାଏଁ। ଲୋକଙ୍କ ମନରେ ଆହୁରି ଭୟ।
ନାଇଁ, ମୁଁ ଆପଣଙ୍କ ସାଙ୍ଗେ ଡିସଏଗ୍ରି କରିବି। ଏତେ ଆପଣ ଜାଣିଛନ୍ତି, ଗତ ବର୍ଷ ହିଁ ଲୋକ ନିଜେ ଗୋଟେ ମାଓବାଦୀକୁ ଧରି ପକାଇଥିଲେ ଏବଂ ଏବେ ଧୀରେ ଧୀରେ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କ ଏ ଏରିଆ ସେ ପଲାୟନ ଆରମ୍ଭ ହେଇଯାଇଛି। ଏଇଟା ଗୋଟେ ଇଷ୍ଟାବ୍ଲିଶ ଫ୍ୟାକ୍ଟ ଅଛି। ଏରିଆରେ ଯେ ଚିଫ୍ ଥିଲେ ସେ ଯାଇକି ଆନ୍ଧ୍ର ପୋଲିସ ସାମନେ ସରେଣ୍ଡର କରିଦେଲେ, ଯେ ମାଓବାଦୀମାନଙ୍କ ଚିଫ୍ ଥିଲେ, ଏବଂ ଅନ୍ୟାନ୍ୟ ଧୀରେ ଧୀରେ ଏ ଏରିଆ ଛାଡ଼ିକି ଯାଉଛନ୍ତି।
ସାର୍, ପଞ୍ଚାୟତ ନିର୍ବାଚନ ଅଛି ସାର୍।
ମୁଁ ଏକଦମ କନଫିଡେଣ୍ଟ ଅଛି କି ମାଓବାଦୀମାନଙ୍କ ଯେମିତିଆ ପଲାୟନ ଏବଂ ତାଙ୍କ ହ୍ରାସ ଅଛି, ଏ ଏରିଆରେ ଖୁବ୍ ଶୀଘ୍ର ଖୁବ୍ ଭଲ ଡେଭଲପମେଣ୍ଟ ହେଇପାରିବ।
ନୂତନ ଭାବରେ ସ୍ଥାପିତ ଘନବେଡା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଲେ ପୋଲିସ ଡିଜି ଅଭୟ। ସୀମା ସୁରକ୍ଷା ବାହିନୀଙ୍କ ବୋଟ୍ ଯୋଗେ ଜଳପଥରେ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ପୂର୍ବରୁ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ହୋଇନଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ଅଞ୍ଚଳବାସୀଙ୍କୁ ଦେଇଛନ୍ତି ଆଶ୍ୱାସନା। ସ୍ୱାଭିମାନ ଅଞ୍ଚଳରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।